ଛତିଶଗଡ଼ରୁ ଆସୁନି ବନ୍ୟାର ଉପଯୁକ୍ତ ତଥ୍ୟ। ଅକାମୀ ହୋଇପଡ଼ିଛି ଗେଜ୍ ଷ୍ଟେସନ। କର୍ମଚାରୀ ଅଭାବରୁ ହେଉନି ଉପଯୁକ୍ତ ରକ୍ଷଣାବେକ୍ଷଣ। ପୁରୁଣା ରୁଲ୍ କର୍ଭ ଅପ୍ରାସଙ୍ଗିକ, ଜାରି ହେଉନି ନୂଆ ଏସ୍ଓପି। ହୀରାକୁଦ ନଦୀବନ୍ଧର ପରିଚାଳନାକୁ ନେଇ ଅନେକ ଗୁରୁତର ଏବଂ ସମ୍ବେଦନଶୀଳ ପ୍ରସଙ୍ଗ ସାମ୍ନାକୁ ଆସିଛି। ଜଳ ସମ୍ପଦ ବିଭାଗର ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ ରବୀନ୍ଦ୍ର ପଣ୍ଡା ଓ ଅବସରପ୍ରାପ୍ତ ମୁଖ୍ୟମନ୍ତ୍ରୀ ଯଶୋବନ୍ତ ପରିଡ଼ା ହୀରାକୁଦ ବନ୍ଧର ବର୍ତ୍ତମାନର ଜଳ ପରିଚାଳନା ବ୍ୟବସ୍ଥାକୁ ନେଇ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ଛତିଶଗଡ଼ରୁ ହୀରାକୁଦକୁ ଆସୁଥିବା ବନ୍ୟା ଜଳ ସମ୍ପର୍କିତ ରିଅଲ ଟାଇମ୍ ତଥ୍ୟ ବର୍ତ୍ତମାନ ମିଳୁନାହିଁ। ଫଳରେ ବନ୍ୟା ପରିସ୍ଥିତିର ସଠିକ୍ ଆକଳନ କରିବା ଏବଂ ଆଗୁଆ ଯୋଜନା ପ୍ରସ୍ତୁତ କରିବା କଷ୍ଟକର ହୋଇପଡ଼ିଛି। ହୀରାକୁଦ ବନ୍ଧର ଉପରମୁଣ୍ଡରେ ମହାନଦୀର ଜଳ ପ୍ରବାହ ମାପିବା ପାଇଁ ଆଠଟି ଏବଂ ତଳମୁଣ୍ଡରେ ପାଞ୍ଚଟି ଗେଜ୍ ଷ୍ଟେସନ ରହିଥିଲା। କିନ୍ତୁ ଛତିଶଗଡ଼ରେ ବ୍ୟାରେଜ ନିର୍ମାଣ ପରେ କେତେକ ଗେଜ୍ ଷ୍ଟେସନ ଅକାମୀ ହୋଇଯାଇଛି। ଏହାର ପରିଣାମରେ 2018 ମସିହାରୁ 24ରୁ 48 ଘଣ୍ଟା ପୂର୍ବରୁ ବନ୍ୟା ଜଳ ପ୍ରବେଶ ହାରର ସଠିକ୍ ଆକଳନ ସମ୍ଭବ ହେଉନାହିଁ। ତେଣୁ ଏହି ଗେଜ୍ ଷ୍ଟେସନଗୁଡ଼ିକୁ ଉପଯୁକ୍ତ ସ୍ଥାନକୁ ସ୍ଥାନାନ୍ତରଣ କରିବା ଆବଶ୍ୟକ ବୋଲି ସେମାନେ ମତ ଦେଇଛନ୍ତି। 2004 ମସିହାରେ ସ୍ଥାପିତ ହୋଇଥିବା ହାଇ ଫ୍ରିକୁଏନ୍ସି ୱେୟାରଲେସ୍ ବ୍ୟବସ୍ଥା ମଧ୍ୟ ଦୀର୍ଘଦିନ ଧରି ଅଚଳ ରହିଛି। ବର୍ତ୍ତମାନ ମୋବାଇଲ ଫୋନ୍ ମାଧ୍ୟମରେ ତଥ୍ୟ ସଂଗ୍ରହ କରାଯାଉଥିଲେ ମଧ୍ୟ ଗେଜ୍ ଷ୍ଟେସନର ସ୍ଥାୟୀ କର୍ମଚାରୀଙ୍କ ପରିବର୍ତ୍ତେ ପ୍ରତିନିଧିମାନେ ଏହି କାମ କରୁଛନ୍ତି। ଯେଉଁଠାରେ ମୌସୁମୀ ଋତୁରେ ତିନିଟି ସିଫ୍ଟ ପାଇଁ ପ୍ରାୟ 100 ଜଣ କର୍ମଚାରୀ ଆବଶ୍ୟକ, ସେଠାରେ କାର୍ଯ୍ୟରତ ଅଛନ୍ତି ମାତ୍ର 20 ଜଣ। ହୀରାକୁଦ ବନ୍ଧରରେ ବନ୍ୟାଜଳ ନିଷ୍କାସନ ପାଇଁ ମୋଟ 98ଟି ଗେଟ୍ ରହିଛି। ଏହି ଗେଟ୍ଗୁଡ଼ିକର ପରିଚାଳନା ପାଇଁ ଥିବା ଓଭରହେଡ୍ କ୍ରେନ୍, ଗେଣ୍ଟ୍ରି କ୍ରେନ୍ ଓ ଅନ୍ୟାନ୍ୟ ଯନ୍ତ୍ରପାତି ଚଳାଇବାକୁ ପର୍ଯ୍ୟାପ୍ତ କ୍ରେନ୍ ଚାଳକ ଓ ସହାୟକ ନାହାନ୍ତି। ସେହିପରି ବନ୍ଧର ଫାଉଣ୍ଡେସନ ଗ୍ୟାଲେରୀରୁ ଜଳ ନିଷ୍କାସନ ପାଇଁ ମଧ୍ୟ ନିୟମିତ ପମ୍ପ ଚାଳକଙ୍କ ଅଭାବ ରହିଛି। ଏହାଯୋଗୁଁ ବନ୍ଧର ଗେଟ୍, କ୍ରେନ୍, ଯନ୍ତ୍ରାଂଶ ଓ ଅନ୍ୟାନ୍ୟ ଉପକରଣର ନିୟମିତ ରକ୍ଷଣାବେକ୍ଷଣ ବାଧାପ୍ରାପ୍ତ ହେଉଛି। ଅବସରପ୍ରାପ୍ତ ଯନ୍ତ୍ରୀମାନଙ୍କ କହିବା ଅନୁଯାୟୀ, 1959ର ବନ୍ଧ ପରିଚାଳନା ନିୟମ, 2001ର ଅତିରିକ୍ତ ନିୟମ, 2016ର ଏସ୍ଓପି ମଧ୍ୟରେ ସମନ୍ୱୟ ନାହିଁ। 2016ରେ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତିର ନିଷ୍ପତ୍ତି ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ସେହିପରି 1988ର ରୁଲ୍ କର୍ଭ ବର୍ତ୍ତମାନର ବନ୍ୟା ପରିଚାଳନା ପାଇଁ ଉପଯୁକ୍ତ ନୁହେଁ। କେନ୍ଦ୍ରୀୟ ଜଳ ଆୟୋଗଙ୍କ ଅନୁମୋଦିତ ସଂଶୋଧିତ ରୁଲ୍ କର୍ଭ ପ୍ରସ୍ତୁତ କରିବା ଆବଶ୍ୟକ ବୋଲି ସେମାନେ କହିଛନ୍ତି। ଏହାଛଡ଼ା ପୂର୍ବରୁ ବନ୍ୟା ପରିଚାଳନାର ମୁଖ୍ୟ ଦାୟିତ୍ୱ ବହନ କରୁଥିବା ହାଇଡ୍ରୋଲୋଜି ସବଡିଭିଜନକୁ ବିଲୋପ କରାଯାଉଥିବାରୁ ବନ୍ୟା ପରିଚାଳନା ବ୍ୟବସ୍ଥା ଦୁର୍ବଳ ହୋଇପଡ଼ିଛି। ହାଇଡ୍ରୋଲୋଜି ତଥ୍ୟ ଉପରେ ବନ୍ୟାର ଆକଳନ, ଜଳ ପରିଚାଳନା ଏବଂ ବନ୍ଧର ସୁରକ୍ଷା ନିର୍ଭର କରୁଥିବାରୁ ଏହି ଶାଖାକୁ ଆହୁରି ସୁଦୃଢ଼ କରିବା ଆବଶ୍ୟକ ବୋଲି ସେମାନେ ମତ ଦେଇଛନ୍ତି। ସେମାନେ ଆହୁରି ମଧ୍ୟ କହିଛନ୍ତି ଯେ ହୀରାକୁଦ ବନ୍ଧର ପୁରୁଣା ହିଲ୍ ଡାଏଲ୍ ଗେଜ୍ ଅକାମୀ ହୋଇପଡ଼ିଥିବାରୁ ଜଳସ୍ତରର ସଠିକ୍ ମାପ ମିଳୁନାହିଁ। ଛତିଶଗଡ଼ ଜଳସମ୍ପଦ ବିଭାଗ ସହ ରିଅଲ ଟାଇମ୍ ବନ୍ୟା ତଥ୍ୟର ଆଦାନ ପ୍ରଦାନ ମଧ୍ୟ ବନ୍ଦ ରହିଛି। ଏହାସହ କେନ୍ଦ୍ରୀୟ ଜଳ ଆୟୋଗଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତି 5 ବର୍ଷରେ ହୀରାକୁଦ ଜଳଭଣ୍ଡାର ଏରିଆ କାପାସିଟି ସର୍ଭେ ଓ ମହାନଦୀ ଅବବାହିକାର ଗେଜ୍ ଷ୍ଟେସନ ଓ କ୍ରସ୍ ସେକ୍ସନର ଯାଞ୍ଚ ମଧ୍ୟ ନିୟମିତ ହେଉନାହିଁ। ସେମାନଙ୍କ ସତର୍କବାଣୀ ହେଲା, ଯଦି ଗେଟ୍ ପରିଚାଳନାରେ କୌଣସି ବିଭ୍ରାଟ ସୃଷ୍ଟି ହୁଏ, ତେବେ ମାଟି ବନ୍ଧ ପାଇଁ ଗୁରୁତର ବିପଦ ସୃଷ୍ଟି ହୋଇପାରେ। ତେଣୁ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଏହି ସମସ୍ତ ପ୍ରସଙ୍ଗକୁ ଗୁରୁତ୍ୱ ସହ ବିଚାର କରି ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନେବା ଜରୁରୀ ବୋଲି ଦୁଇ ଜଣ ଅବସରପ୍ରାପ୍ତ ବରିଷ୍ଠ ଯନ୍ତ୍ରୀ ମତ ପ୍ରକାଶ କରିଛନ୍ତି। Report, News Alert 24x7.